ହଟିଛି ସପ୍ତାହାନ୍ତ ସଟ୍ଡାଉନ୍। କଟକ, ଭୁବନେଶ୍ୱର ଏବଂ ପୁରୀରେ ଲାଗିଥିବା ସପ୍ତାହାନ୍ତ ସଟ୍ଡାଉନ୍କୁ ଉଠାଇ ଦିଆଯାଇଛି। ରାଜ୍ୟରେ କୌଣସି ଜାଗାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବନି। କେବଳ ସମସ୍ତ ପୌରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁକୁ ବଳବତ୍ତର ରଖାଯିବ। ରାତି 10ରୁ ସକାଳ 5ଟା ଯାଏଁ ସବୁ ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ପାଳନ କରାଯିବ।
ସରକାରଙ୍କର ସହ ସହଯୋଗ କରିବା ଏବଂ କୋଭିଡ଼ ନିୟମ ଗୁଡ଼ିକୁ ମାନି ଆମର ସମସ୍ତ କାର୍ଯ୍ୟକଳାପ କରିବା, ତାହେଲେ ଆଗାମୀ ଦିନ।
ତେଣୁ ରାଜ୍ୟରେ ଏବେ ସକାଳ 5ଟାରୁ ରାତି 10ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ସେଭଳି ବଢ଼ିଛି ବାହାଘର, ଅନ୍ତ୍ୟେଷ୍ଟି କାର୍ଯ୍ୟରେ ଅତିଥିଙ୍କର ସଂଖ୍ୟା। ଏଣିକି ବିବାହ ଅନ୍ତ୍ୟେଷ୍ଟି କାର୍ଯ୍ୟରେ 250 ଲୋକ ଏକାଠି ହୋଇପାରିବେ। ଏହାଛଡ଼ା ବିବାହ ଶୋଭାଯାତ୍ରାକୁ ଅନୁମତି ମିଳିଛି, କିନ୍ତୁ କରୋନା କଟକଣା ମାନିବା ସହ ସର୍ବାଧିକ 50 ଜଣ ଏଥିରେ ରହିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଯଦିଓ କଟକ, ଭୁବନେଶ୍ୱର ଏବଂ ପୁରୀ କଥା କହିବା, ତିନୋଟି ଜାଗାରେ ସପ୍ତାହାନ୍ତ ସଟ୍ଡାଉନ୍ ଲଗାଯାଉଥିଲା, କାହିଁକିନା ରାଜ୍ୟର ସ୍ଥିତି ଯଦିଓ ନିୟନ୍ତ୍ରଣରେ ଥିଲା, ଏହି ତିନୋଟି ଅଞ୍ଚଳରୁ କରୋନା ସଂକ୍ରମଣ ଅଧିକ ସଂକ୍ରମିତ ହେଉଥିଲେ। କିନ୍ତୁ ସେପ୍ଟେମ୍ବର ଗାଇଡଲାଇନ୍ ଅନୁସାରେ ସରକାର ବର୍ତ୍ତମାନ ଜୀବନ ସହିତ ଜୀବିକାକୁ ବି ଗୁରୁତ୍ୱ ଦେଇଛନ୍ତି ଏବଂ ସପ୍ତାହାନ୍ତ ସଟ୍ଡାଉନକୁ ହଟାଇ ଦିଆଯାଇଛି। ଏହା ସହ ସମୟସୀମାକୁ ମଧ୍ୟ ବଢ଼ାଯାଇଛି। କେମିତି ଦେଖୁଛନ୍ତି କଟକବାସୀ ଏହାକୁ? ଏବଂ ଆଗକୁ ଯେହେତୁ ପାର୍ବଣ ଋତୁ ଆସୁଛି ଏବଂ ପୂଜାରେ ତ ଭିଡ଼ ନିହାତି ଭାବରେ ଅଧିକ ରହିବ, ତ ତାକୁ ଦୃଷ୍ଟି ଆଗରେ ରଖି କ'ଣ ବର୍ତ୍ତମାନ ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେତେବେଳେ ସରକାର ଆଜି ନୂଆ ସେପ୍ଟେମ୍ବର ପାଇଁ ଗାଇଡ଼ଲାଇନ୍ ଆଣିଛନ୍ତି ଏବଂ ଦୁଇଟି ପ୍ରମୁଖ ଜିନିଷ ଏଥିରେ ପରିବର୍ତ୍ତନ କରାଯାଇଛି। ପ୍ରମୁଖ ଜିନିଷ ହେଉଛି ଯେ ସପ୍ତାହାନ୍ତ ସଟ୍ଡାଉନକୁ ଉଠାଇ ଦିଆଯାଇଛି ଏବଂ ଭୋର 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଚଳପ୍ରଚଳ କରିପାରିବେ, ଦୋକାନ ବଜାର ଖୋଲା ରହିପାରିବ। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି, ସେ ଦେଖେଇବେ। ଆମେ ବାଦାମବାଡ଼ି ଅଞ୍ଚଳରେ ଅଛୁ। ବିଗତ ଦିନରେ ଆପଣ ଦେଖିଛନ୍ତି କେଉଁଭଳି ଭାବରେ ଖାଁ ଖାଁ ବାଦାମବାଡ଼ି ପରିବେଶ ଥିଲା, କିନ୍ତୁ ବର୍ତ୍ତମାନ ବାଦାମବାଡ଼ିର ପରିବେଶ ଆପଣ ଦେଖିପାରୁଥିବେ, ଜନଗହଳିପୂର୍ଣ୍ଣ ବାଦାମବାଡ଼ି। ଯେତେବେଳେ ବସ୍ ବନ୍ଦ ଥିଲା, ଦୋକାନ ବଜାର ବନ୍ଦ ଥିଲା, ସଟ୍ଡାଉନ୍ ଥିଲା, ଲକଡାଉନ୍ ଥିଲା, ସେତେବେଳେ ଖାଁ ଖାଁ ପରିବେଶ ଥିଲା। କିନ୍ତୁ ପୁଣି ପୂର୍ବାବସ୍ଥାକୁ ଫେରି ଆସିଛି, ପୁଣି ସେମିତି ଗହଳି। ଲୋକମାନେ ଯେଉଁମାନେ ଆସୁଛନ୍ତି ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ, ବିଶେଷ କରି ଯେଉଁମାନେ ବାହାର ଯାତ୍ରୀ ମଧ୍ୟ ଆସୁଛନ୍ତି, କାହା ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତ୍ୱ ନାହିଁ, ହାତ ସାନିଟାଇଜର କଥା ଛାଡ଼ନ୍ତୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାର ସମ୍ପୂର୍ଣ୍ଣ ଭାବରେ ଖୁଲମ ଖୋଲା କରିଦେଲେ, କିନ୍ତୁ ଯେଉଁ ଗାଇଡ଼ଲାଇନକୁ ସମସ୍ତେ ମାନିବା ଦରକାର, ସେ ଜନସାଧାରଣ ସେ ଗାଇଡ଼ଲାଇନ୍ ମାନୁଛନ୍ତି କି? ଆମେ ତ ବାଦାମବାଡ଼ି ଅଞ୍ଚଳରେ ଅଛୁ, ଆମେ ଟିକେ ପ୍ରାଥମିକ ପ୍ରତିକ୍ରିୟା ନେବା। ଯେଉଁମାନେ ଅଛନ୍ତି ବାଦାମବାଡ଼ିର ବ୍ୟବସାୟୀ, ସେମାନଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବ, ଯେତେବେଳେ ସଟ୍ଡାଉନ୍ ଲକଡାଉନ୍ ଥିଲା ସେତେବେଳେ ପରିବେଶ କେମିତି ଥିଲା, ଏବେ ବର୍ତ୍ତମାନ ସରକାର ଖୋଲମ ଖୋଲା କରିଦେଲେ, କେମିତି ପରିବେଶ?
ସେତେବେଳେ ପରିସ୍ଥିତି ବହୁତ ମାନେ ଥିଲା, ଦୁଃଖରେ ଥିଲା ପୁରା ଆଜ୍ଞା। ଏବେ ଯେଉଁ ରାତି 10ଟା ହେଇଗଲା, କୋଳ ହେଇଗଲା, ଠିକ୍ ଅଛି। ଆମେ ଗରିବ ଲୋକ, ଛୋଟିଆ ଚପଲ ଦୋକାନ ଆମର, ଆମେ ଚଳିବା ଟିକେ ଭଲ ଟିକେ, ଅର୍ଥାତ୍ ଏବେ ଟିକେ ଭଲ ଚଳିପାରିବୁ। ଆଉ ଗୋଟେ ଥିଲା ଅସୁବିଧା, ଦିନ 2ଟା ଥିଲା, ସକାଳେ 11ଟା ଥିଲା, ପୁଣି 2ଟା ହେଲା, ପୁଣି ସନ୍ଧ୍ୟା 5ଟା ହେଲା, ଟିକେ ଅସୁବିଧା ହେଉଥିଲା ବେପାର ପାଇଁ। ଏବେ ଟିକେ ଆମ ରାତି 10ଟା ହେଇଗଲା, ସରକାର ଆମେ ଟିକେ ଭଲ କାମ କଲେ।
ଆପଣମାନେ କ'ଣ ମାନୁଛନ୍ତି? ମାସ୍କ ପିନ୍ଧୁଛନ୍ତି, ହାତ ସାନିଟାଇଜ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ସବୁ ମାନୁଛନ୍ତି?
ଟିକେ ଅସୁବିଧା ହେଉଛି, ମାନୁଛୁ ଟିକେ, ଆଉ ଅସୁବିଧା ହେଉଛି।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ବ୍ୟବସାୟୀ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ସରକାର ଅନଲକ୍ କରିଦେଲେ, ଘୋଷଣା କରିଦେଲେ, ଆପଣ ୟାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ନା, ପ୍ରଥମେ 2ଟା ଥିଲା, ତାପରେ 5ଟା 6ଟା ହେଲା ଏବଂ 8ଟା ହେଲା। ବର୍ତ୍ତମାନ ଯେଉଁ ଜୀବନ ଜୀବିକା ନେଇକି, ତେଣୁକରି ଠିକ୍ ଅଛି, ରାତି 10ଟା ସାଙ୍ଗରେ କିଛି ମତଲବ ନାହିଁ, କିନ୍ତୁ ନିୟମଟାକୁ ଯଦି କଡ଼ାକଡ଼ି ପାଳନ କରାଯାଆନ୍ତା, ସାମାଜିକ ଦୂରତା ରକ୍ଷା କରା ହୁଅନ୍ତା ଏବଂ ସବୁ ପ୍ରକାର ନିୟମକୁ ଯଦି କଡ଼ାକଡ଼ି ଭାବରେ ପାଳନ କରା ହୁଅନ୍ତା, ତାହେଲେ ମୁଁ ଭାବୁଛି ଏ ନିୟମ କରିକି ବି ଏ ଗାଇଡ଼ଲାଇନ୍ ଠିକ୍ ଅଛି।
ନାଇଁ, ଆପଣଙ୍କୁ ଲାଗୁନି ସରକାର ଜୀବନ ଜୀବିକା ସବୁ ଦେଖିଲେ, ଗାଇଡ଼ଲାଇନ୍ ଯାହା ଆଣିଲେ ଖୁଲମ ଖୋଲା କରିଦେଲେ, କିନ୍ତୁ ଲୋକ ସଚେତନ ହେଉନାହାନ୍ତି?
ନା, ଲୋକ ତ ଆକ୍ଚୁଆଲି ସଚେତନ ହେଉନାହାନ୍ତି, କାହିଁକିନା ସମସ୍ତେ ମାସ୍କଟା ହେଉଛି ତାଙ୍କର ରହିଯାଉଛି ଓଠ ତଳେ, ଆଉ ତାପରେ ମାସ୍କ ପିନ୍ଧିବାର କିଛି ଗୋଟେ ଶାଳୀନତା ରଖୁନାହାନ୍ତି। ଜୀବନ ଜୀବିକା ଯେଉଁଟା ସରକାର କରିଛନ୍ତି ତାକୁ ନଜରରେ ରଖି ଯେଉଁ ଇଏ ଗାଇଡ଼ଲାଇନ୍ଟି କରିଛନ୍ତି ସ୍ୱାଗତ ଯୋଗ୍ୟ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେତେବେଳେ ସଟ୍ଡାଉନ୍ ଲକଡାଉନ୍ ଥିଲା ସେତେବେଳେ କେମିତି ପରିବେଶ ଥିଲା, ବର୍ତ୍ତମାନ କେମିତି ପରିବେଶ ଦେଖୁଛନ୍ତି?
ନାଇଁ, ଲକଡାଉନ୍ ସଟଡାଉନ୍ ଯେତେବେଳେ ଥିଲା ସେତେବେଳେ ତ ଲୋକ ସବୁ ହାହାକାର କରୁଥିଲେ ଖାଇବା ବିନା ଆଉ କାମଧନ୍ଦା କରିବା ପାଇଁ। ଏବେ ଯାହା ହଉ ଟିକେ ଯାହା ହଉ ଗଭର୍ଣ୍ଣମେଣ୍ଟ ଯେଉଁ ଖୋଲାଖୋଲି କରିଦେଲା, ତଥାପି ଲୋକ କିଛିଟା ବଞ୍ଚି ଯାଉଛନ୍ତି, ଚଳୁଛନ୍ତି, କିଛି ଲୋକ ଚଳୁଛନ୍ତି। ତଥାପି କିନ୍ତୁ ଗାଇଡ଼ଲାଇନ୍ ଯାହା ଅଛି ଗଭର୍ଣ୍ଣମେଣ୍ଟ ନିୟମରେ ସେମାନେ ସମସ୍ତେ ମାନିବା ଦରକାର। ଆଉ ଯଦି ନ ମାନିବେ ତାହେଲେ ପୁଣି ଥରେ ଏମିତି ପରିସ୍ଥିତି ପୁଣି ଆସିବ।
ବର୍ତ୍ତମାନ ଯେହେତୁ କଟକ ସହର ପାର୍ବଣ ଋତୁ ଆସିଲାଣି, ଗହଳି ହେବ।
ନିଶ୍ଚିତ ଆଜ୍ଞା, ଗହଳି ହେବ, ପୁଣି ଏମିତି ବି ହେବ।
ଲକଡାଉନ୍ ହେବ, ସଟ୍ଡାଉନ୍ ହେବ, ସବୁ କିଛି ହେବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ସାଧାରଣ ଲୋକ ବ୍ୟବସାୟୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବରେ ସେମାନେ ପ୍ରତିକ୍ରିୟା ଦେଉଥିଲେ ଯେ ସରକାର କୋହଳ କରିଛନ୍ତି, କିନ୍ତୁ ସାଧାରଣ ଲୋକ ୟାକୁ ମାନିବା ଦରକାର। ସାଧାରଣ ଲୋକ ଏ କଟକଣାକୁ ନ ମାନିଲେ ପୁଣି ସଂକ୍ରମଣ ବଢ଼ିବାର ଆଶଙ୍କା ମଧ୍ୟ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ପ୍ରଭାତ, ବର୍ତ୍ତମାନ ଯେଉଁ ସ୍ଥିତି ଆମେ ଦେଖୁଛୁ, ଯଦିଓ ଥାର୍ଡ ୱେଭ୍ର ପରିକଳ୍ପନା ଏଠି କରାଯାଉଛି, ନୂଆ ପ୍ରଜାତିର କରୋନାର ଭୂତାଣୁର ନୂଆ ପ୍ରଜାତିର ପରିକଳ୍ପନା କରାଯାଉଛି, ଆଉ ୟାରି ଭିତରେ ଯଦିଓ ରାଜ୍ୟରେ 1% କମ୍ ସଂକ୍ରମଣ ହାର ରହୁଛି, ତଥାପି ବର୍ତ୍ତମାନ ସ୍ଥିତିରେ କଟକରେ ଅଧିକ ଲୋକମାନଙ୍କ ଭିତରେ ଯେଉଁ ରହିଛି ଏସ୍ଓପି ପାଳନ କରିବା ଏବଂ ଗାଇଡଲାଇନକୁ ପାଳନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରଭାତ ବିଷୋୟୀ ସବିଶେଷ ସୂଚନା ପାଇଁ।